ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି ଆଉ ସେ ଭିଡ଼ିଓଟି ବହୁତ ଭଲ। ଆଉ ଆଗକାଳ ଲୋକମାନେ ପିଉଥିଲେ ଏଇଟା, ଖାସ୍ କରି ଗରମ ଦିନେ ବେଶୀ ଲୋକ ପିଉଥିଲେ ଆଗକାଳରେ। ଆଉ ତା'ର ନାମ ଟଙ୍କ ତୋରାଣି, ସେ ଯିଏକି ଆମ ପୁରୀର ପ୍ରସିଦ୍ଧ ଜିନିଷ। ବର୍ତ୍ତମାନ ମୁଁ ଗୋଟେ କୋଡ଼ୁଆଟି ନେଲି, ଖାଲି କୋଡ଼ୁଆଟି, ମାଟି କୋଡ଼ୁଆଟି। ଆଉ ସେ କୋଡ଼ୁଆଟିରେ କିଛି ଦହି, କିଛି ଅଦା, ଆଉ କିଛି ଲଙ୍କା, କିଛି ଲେମ୍ବୁ, କିଛି ଲେମ୍ବୁ ପତ୍ର ନେଇଛି, ଆଉ କିଛି ଲୁଣ ନେଇଛି। ଆଉ ଏବେ ଚାଲନ୍ତୁ କେମିତି ପ୍ରସ୍ତୁତି କରିବା। କିଛି ଦହି ମୁଁ ପକେଇଲି କୋଡ଼ୁଆରେ। ଦେଖନ୍ତୁ, କୋଡ଼ୁଆରେ ଦହି ପକେଇଲି। ଫ୍ରେଶ୍ ଦହି ପକେଇବେ, ଭଲ ଲାଗିବ। ଏବେ ତାକୁ ଘାଣ୍ଟିବା ଭଲକିରି। ଦହିଟି ପକେଇଛି, ଘାଣ୍ଟୁଛି, ଦେଖନ୍ତୁ। ଏବେ କିଛି ଆମ୍ବ କଷି ଅଦା ପକେଇଲି ଛେଚା ହେଇଥିବା, ଆଉ କିଛି ଲେମ୍ବୁ ପତ୍ର ପକେଇଲି। ଦେଖନ୍ତୁ, ଲେମ୍ବୁ ପତ୍ର ପକେଇଲି ଆଉ ଲୁଣ କିଛି ପକେଇଲି। ଲୁଣ ଆପଣ ଟେଷ୍ଟ ଅନୁସାରେ ପକେଇବେ। ଆଉ କିଛି ଲଙ୍କା ପକେଇଲି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ରାଗ ହେଇଥିବା ଲଙ୍କା ଟିକେ ପକେଇବେ, ଟିକେ ଟେଷ୍ଟ ଲାଗିବ ଭଲ। ଦେଖନ୍ତୁ, ତାକୁ ମୁଁ ଭଲ କରି ଭାଙ୍ଗିକି ଛୋଟ ଛୋଟ ପିସ୍ କରିକି ହାତରେ ମନ୍ଥୁଛି। ହାତରେ ତାକୁ ମନ୍ଥିଦେବା ଭଲ କରି ଭାଙ୍ଗିକି। ଆପଣ ଘରେ ବି ୟାକୁ ବନେଇ ପାରିବେ ବହୁତ ଇଜିରେ। ଆଉ ମୁଁ ଏ ଭିଡ଼ିଓଟି ବହୁତ କଷ୍ଟ କରି କରୁଛି। ଆଉ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ଆଉ ଗୋଟେ ଗୋଟେ ଲାଇକ୍ ସବସ୍କ୍ରାଇବର ମୋ ପାଇଁ ବହୁତ ବଡ଼, ଆଉ ମୋର ଆହୁରି ଇଚ୍ଛା ଶକ୍ତି ବଢ଼ିବ, ଆହୁରି ମୁଁ ଅଧିକା ଅଧିକା ନ୍ୟୁ ନ୍ୟୁ ଭିଡ଼ିଓ ରେସିପି ନେଇକି ଆସିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏବେ ହେଇଗଲା। ଏବେ କିଛି ପାଣି ପକାଇଦେବା ତା ଦେହରେ। ଥଣ୍ଡା ପାଣି ଦିଅନ୍ତୁ, ନର୍ମାଲ୍ ପାଣି ଦିଅନ୍ତୁ, ଯେମିତି ଦେଇପାରିବେ କରିକି ପକାଇ ପାରିବେ। ମୁଁ ଥଣ୍ଡା ପାଣି ଦେଇଛି, କାହିଁକିନା ଗରମ ଯେହେତୁ ହେଉଛି, ଟିକେ ଥଣ୍ଡା ପାଣି ଦେଲେ ସେ କୋଡ଼ୁଆରେ କିଛି ସମୟ ପିଇବେ, ଭଲ ଲାଗିବ। ଆଉ ଥଣ୍ଡା ପାଣି ମୁଁ ଦେଲି, ଦେଖନ୍ତୁ। ଆଉ ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣ ଗୋଟେ ଗ୍ଲାସ୍ ଜାଗାରେ ବି 2 ଗ୍ଲାସ୍ ପିଇବାକୁ ଇଚ୍ଛା ହେବ ଆପଣଙ୍କର। ଆପଣ କରିବେ, ଘରେ ବନେଇବେ, କହିବେ। ଆଉ କିଛି ଲେମ୍ବୁ ମୁଁ ପକେଇଲି, ଦେଖନ୍ତୁ, ଲେମ୍ବୁ ଚୁପୁଡ଼ିଲି ଭଲ କରି। ଲେମ୍ବୁଟି ମଞ୍ଜି ଆପଣ କାଢ଼ି ଦେଇଥିବେ ଲେମ୍ବୁରୁ। ବାସ୍, ଏବେ ଭଲ କରି ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ଦେଲି। ଏବେ ଛୁଙ୍କ, ଆମର ପୁରୀରେ ପ୍ରାୟ ଛୁଙ୍କ ହଉନି, ମୁଁ କିନ୍ତୁ ଛୁଙ୍କ ଦେଇଛି, ଏଇଟା ଏକ୍ସଟ୍ରା ଦେଇଛି। ଏଇଟା ଛୁଙ୍କ ଦେଲେ ଆହୁରି ଟିକେ ଟେଷ୍ଟି ଲାଗିବ ଦହିଟା। ଆଉ ଟିକେ ଗୁଆ ଘିଅରେ ଶୁଖିଲା ଲଙ୍କା ପକାଇ, ଜିରା ପକାଇ ଛୁଙ୍କଟି ଦେଇଛି, ବହୁତ ମଜା ଲାଗିବ। ଆଉ ଆପଣ ବି କରନ୍ତୁ, ବହୁତ ଖୁସି ଲାଗିବ। ଗୋଟେ ଜାଗାରେ 2 ଗ୍ଲାସ୍ ବି ପିଇବେ। ଦେଖନ୍ତୁ, ଏବେ ଛୁଙ୍କ ଦେଇଛି, ତା ଦେହରେ ଟିକେ ଭୃସଙ୍ଗ ପତ୍ର ପକାଇଲି। ଦେଖନ୍ତୁ, ଏବେ ଛୁଙ୍କଟି ହେଇଗଲା। ଛୁଙ୍କଟି ଆମେ ଟଙ୍କ ତୋରାଣିରେ ପକାଇଦେବା। ଦେଖନ୍ତୁ, ଏବେ ଟଙ୍କ ତୋରାଣି ଆମର ପ୍ରସ୍ତୁତ ହେଇଗଲା। କେଡ଼େ ସୁନ୍ଦର ଭାବରେ ହେଇଛି। ଆପଣ ଇଜିରେ ବି କରିପାରିବେ। ଆପଣ ଯେତେବେଳେ ମହାପ୍ରସାଦ କି ଅଭଡ଼ା କୁଡ଼ୁଆ ଆଣୁଛନ୍ତି, ସେ କୁଡ଼ୁଆ ବି ଧୋଇକି ଆପଣ କରିପାରିବେ, ତା ଦେହରେ କିଛି ଅସୁବିଧା ନାହିଁ। ଆଉ ଏଇଟା କରିକି ଆପଣ ପିଅନ୍ତୁ, ଆଉ କେମିତି ଲାଗୁଛି ଆପଣ ଆମକୁ କମେଣ୍ଟ କରନ୍ତୁ। ଆଉ please, please, please like, subscribe କରନ୍ତୁ, ଆଉ ଆମର ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ, ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ କରିବୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।